ଦୋକାନରେ ନିଆଁ ଲାଗି ଦୋକାନ ସାମଗ୍ରୀ, ଟଙ୍କା ପଇସା ସହ ଅନେକ ମୂଲ୍ୟବାନ ଜିନିଷପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଓର୍କେଲ ଥାନା ଅନ୍ତର୍ଗତ ବାଲିମେଳାରୁ ମାଲକାନଗିରି ଯିବା ମୁଖ୍ୟ ରାସ୍ତାର ପେଟ୍ରୋଲ ଛକରେ ଥିବା ରାଜୁ ପାଙ୍ଗିଙ୍କ ଦୋକାନରେ। ଅଗ୍ନିକାଣ୍ଡ ଘଟିବା ପରେ ସ୍ଥାନୀୟ ଲୋକେ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ପରେ କୋରକୋଣ୍ଡା ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅନେକ ସମୟର ସଂଘର୍ଷ ପରେ ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଦୋକାନୀ ଜଣକ ରୋଷେଇ କରୁଥିବା ସମୟରେ ଗ୍ରାହକଙ୍କୁ ଜିନିଷ ଦେବାକୁ ଗଲାବେଳେ ହଠାତ୍ ନିଆଁ ଲାଗିଯାଇ ଦୋକାନ ସାମଗ୍ରୀ, ସମସ୍ତଙ୍କ ଆଧାର କାର୍ଡ, ଫ୍ରିଜ୍ ଓ ଅନେକ ଟଙ୍କା ପଇସା ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁର୍ଘଟଣାରେ କୌଣସି ଲୋକ ଆହତ ହୋଇନଥିବା ଜଣାପଡ଼ିଛି। ଦୋକାନୀ ଜଣକ ଗରିବ ଶ୍ରେଣୀର ହୋଇଥିବାରୁ ଋଣ ଟଙ୍କାରେ ଦୋକାନଟିଏ କରି ପରିବାର ଚଳାଉଥିଲେ। ତେବେ ଏପରି ଦୁଃଖଦ ପରିସ୍ଥିତିରେ ଗଣମାଧ୍ୟମ ଆଗରେ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି।
ରୋଷେଇ କରୁଥିଲି, ତେଲଟା ପିଆଜ ପକାଇଥିଲି, ତେଲ ବେଶୀ ପଡ଼ିଗଲା। ମୁଁ ସାମାନକୁ ଆଇବା ପାଇଁ, ସାମାନ ବିକିବା ପାଇଁ ବାହାରେ ବାହାରି ଗଲି, ପିଆଜଟା ବେଶୀ ପଡ଼ିଗଲେ, ଘୁବିନା ନିଆଁ ଲାଗିଗଲା। ନିଆଁ ଲଗବା ତ ସେଠି ପାଣି ନେଇକରି ରଖିଲେ ମିଶା, ପକାଇଲେ ମିଶା ନିଆଁଟା ଲିଭି ନାହିଁ।
କେତେ କ'ଣ ଜିନିଷ ପଡ଼ିଲା ଆର?
ମୋର ଜିନିଷ କହିଲେ ଆଜ୍ଞା କହିହେବ ନାହିଁ, କେତେ ଜିନିଷ ଥିଲା କି କହିହେବ ନାହିଁ ଆଜ୍ଞା। ମୋର ପିଲା ଏବେ ପୁଅକୁ ଦୁନିଆ ସାରା ବୁଲିକରି ମୁଁ 1000 ଟଙ୍କା ଦେଇକରି କାଲି ନାଇଁ ପରଦିନ ଆଧାର କାର୍ଡ଼ କରିଥିଲି, ସେଟା ପଡ଼ିଗଲା ଆଜ୍ଞା। ମୋର ଫ୍ୟାମିଲି ଲୋକର ସବୁ ଆଧାର କାର୍ଡ଼ ପଡ଼ିଗଲା। 70,000 ଟଙ୍କା ରଖିଥିଲି ଅଲଗା ଆଜ୍ଞା, ମୋର ସୁନା ରଖିଥିଲି, ଗୋଟେ ତୁଲା ସୁନା ରଖିଥିଲି ଆଜ୍ଞା। ମୋତେ ସରକାର ହିସାବରେ ମୋ କ'ଣ ହେଲେ ସାହାଯ୍ୟ ଦରକାର ଆଜ୍ଞା।
ମାଲକାନଗିରିରୁ ଜିଲ୍ଲା ପ୍ରତିନିଧି ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।